6 ବର୍ଷ ହେବ ଗାଁରେ ଥିବା ସାଂସ୍କୃତିକ ଭବନରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ କୋଠା ଭାଙ୍ଗି ଚୁରମାର ହେବା ପରେ ଏବେ ଦୀର୍ଘ 5ରୁ 6 ବର୍ଷ ହେବ ଅସ୍ଥାୟୀ ଭାବରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଚିଠି ଲେଖି ଜଣାଇଥିଲେ ମଧ୍ୟ କାମଟିଏ ହୋଇପାରୁନି, ତିଆରି ହୋଇପାରୁନି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଘରଟି। ଫଳରେ ଗାଁରେ ଥିବା ଏକ ଗୃହରେ ଚାଲିଛି କେନ୍ଦ୍ର। ଅଙ୍ଗନବାଡ଼ି ଶିଶୁଙ୍କ ବିକାଶ ପାଇଁ ରହିଛି ମାଳ ମାଳ ଯୋଜନା। ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କିଛି ସ୍ଥାନରେ ଶିଶୁର ମୌଳିକ ଆବଶ୍ୟକତାକୁ ଉପେକ୍ଷା କରାଯାଉଛି। ନିକଟରେ ସାଂସ୍କୃତିକ ଭବନରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏପରି ବିକଳ ଚିତ୍ର ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ମାଓ ପ୍ରଭାବିତ ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଭବନ ଭିତରେ ଗାଁ ଲୋକଙ୍କ କିଛି ସାମଗ୍ରୀ ରହିଥିବା ବେଳେ ଏହି କେନ୍ଦ୍ର ଭିତରେ 34 ଜଣ କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଗାଁରେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେବା ସତ୍ତ୍ୱେ ଗାଁ ଲୋକଙ୍କ ଦାବି ପୂରଣ ହୋଇପାରୁନଥିବା କହିଛନ୍ତି କଟ୍ରାଗୁଡ଼ାର ୱାର୍ଡ ମେମ୍ବର। ନୂତନ ଗୃହ କଟ୍ରାଗୁଡ଼ା ଗ୍ରାମକୁ ଯୋଗାଇ ଦେବା ନିମନ୍ତେ ଗ୍ରାମର ଶତାଧିକ ଲୋକେ ବୈପାରିଗୁଡ଼ା ଆସି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଅଙ୍ଗନବାଡ଼ି ଘର 30ଟା ପିଲା ସେଠି ପାଠ ପଢ଼ିବାକୁ ଗଲେ ବିଜି ବିଜି କରି ରହୁଛନ୍ତି ଆଜ୍ଞା।
କ'ଣ ଅସୁବିଧା ହେଇଛି? କ'ଣ ଘରର କ'ଣ ଅସୁବିଧା ହେଇଛି ନା ନା ଦିଦି ଯାଉନି ନା କ'ଣ?
ଆମର ଆଗେ ଟିଣ ଘର। ଆଗେ ଟିଣ ଘର ଥିଲା ଆଜ୍ଞା, ସେ ଘରଟା ଭାଙ୍ଗିଗଲାଣି କେବେଠୁ। ଆଜି ଆମର ପିଲାଟା ଘର ନାହିଁ, ଖାଇବା ପିଇବା ପାଇଁ ବହୁତ ଅବସ୍ଥା, ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆଜ୍ଞା। ସେଥିପାଇଁ ଆମେ ଆସୁଛୁ।
ଆମ ଗାଁରେ ବହୁତ ପୁରୁଣା କାଳରେ ଗୋଟେ ଆଜବେଷ୍ଟ ଘର ଗୋଟେ ଥିଲା, ସେଟା ଭାଙ୍ଗି ଚୁରମାର ହେଇଯାଇଛି। ଆଜିକୁ 7-8 ବର୍ଷ ହେବ ଘର ନାହିଁ। ଯେଉଁ ଅଙ୍ଗନବାଡ଼ି ଛୁଆମାନେ ଗୋଟେ କମ୍ୟୁନିଷ୍ଟ ହଲ୍ରେ ସେଠି କରୁଛନ୍ତି। ହେଲେ ଗାଁ ବାଲା ବି ସେଠି ତାଙ୍କର ଜିନିଷପତ୍ର ରଖିଛନ୍ତି, ଯାହାକି ଡେକ୍ଚି ପତ୍ର, ଚେୟାର, ଯାହା ଗାଁର ସାମାନ ଅଛି ସବୁ ଜିନିଷ ସେଠି ଅଛି। ହେଲେ ଅଙ୍ଗନବାଡ଼ି କରିବାରେ ଅସୁବିଧା ଅଛି, ଘର ନାହିଁ। ସେଥିପାଇଁ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଘର ତିଆରି ହେଲେ ଗାଁ ପିଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।